ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ନମସ୍କାର। ପଢ଼ାପଢ଼ି ବେଟା ଜୋରସୋରରେ ଚଲାଅ, ଆଉ ବିଲକୁଲ ଖାମଖିଆଲି କରନି। ସମୟ ଆଉ ବିଲକୁଲ ନାହିଁ। ଦିନକୁ ଦିନ ସମୟ ଗଡ଼ି ଗଡ଼ି ଯାଉଛି। ଏମିତି ସମୟ କମି କମି ଆସିବ। 2 ମାସ ଥିଲା, 2 ମାସରୁ କମିକିରି ଆଉ ଦେଢ଼ ମାସ ପାଖାପାଖି ସମୟ ରହିଲାଣି। ପୁଣି ସମୟ କମି କମି ଆସିବ, ଏମିତି ମାସେ ହେଇଯିବ, ବୁଝିଲା କି? ତ ବର୍ତ୍ତମାନ ତମ ପାଖରେ ଆଉ ସମୟ ନାହିଁ, ତମ ପାଖରୁ ସମୟ ଗଡ଼ି ଗଡ଼ି ଯାଉଛି। ଏ ଟାଇମ୍ଟା ତମ ପାଇଁ ପୁରା ଗୋଟେ ହେଉଛି କ'ଣ କ୍ରୁସିଆଲ ଟାଇମ୍। ଯେତେ ପରିଶ୍ରମ କରିପାରିବ, ଯେତେ ପରିଶ୍ରମଟା କରିପାରିବ, ପାରୁ ପର୍ଯ୍ୟନ୍ତ ପରିଶ୍ରମ କରିବା ପାଇଁ ସବୁ ପୁରା ଜାନ୍ ଲଗେଇଦିଅ ଏଥିରେ, ବୁଝିଲା କି? ଇଏ ଯଦି ଦେଢ଼ ମାସ 2 ମାସ ତମେ ଜାନ୍ ଲଗେଇଦେଲ, ପୁରା ଲାଇଫ୍ ଚେଞ୍ଜ ହେଇଯିବ ବେଟା, ବୁଝିଲାନି? 12th mark ଗୋଟେ ଇମ୍ପୋର୍ଟାଣ୍ଟ ମାର୍କ। 12th mark ବେସିସ୍ରେ ତୁମେ ଚିନ୍ତା କରିପାରିବ ଯେ ମୁଁ ଆଗକୁ କ'ଣ କରିପାରିବି, ମୁଁ ଏଣ୍ଟ୍ରାନ୍ସ ପ୍ରିପାରେସନ୍ କରିବି କି ମୁଁ ଡାଇରେକ୍ଟ ଆଡ଼ମିସନ୍ କରିଦେବି କୌଣସି ଜାଗାରେ, କି +3 ଆଡ଼ମିସନ୍ କରିବି, ନର୍ସିଂ କରିବି, ଫାର୍ମାସି କରିବି, ଯାହା ବି କରିବି, ଇଏ ମାର୍କକୁ ନେଇକରି। ଗୋଟେ ଭଲ ମାର୍କ ତୁମେ ଯଦି ବନେଇଦେଲ, ତାପରେ ତୁମେ ଯେକୌଣସି ଗୋଟେ ପାଥ୍ ବାଛିଲା ବେଳକୁ ତୁମକୁ କେହି ବି ଅପୋଜ କରିବେନି। ଆଉ ଯଦି ମାର୍କ ହିଁ ତୁମର 12thରେ ଖରାପ ହେଇଗଲା, ତାପରେ ତୁମେ ଯାହା ବି ଗୋଟେ ଆଗକୁ ବଡ଼ ଚିନ୍ତା କଲା ବେଳକୁ ତୁମକୁ ସବୁବେଳେ ଗୋଟେ ବାଧା ଭଳିଆ ମିଳିବ କି ମୋର ତ 12th ଖରାପ ହେଇଗଲା, ଆଗକୁ କ'ଣଟା କରିବି, ବୁଝିଲେ କି? ତେଣୁ ଯାହା ବି ଆଗକୁ ତୁମର କରିବାର ଅଛି, ସେଥିପାଇଁ ତୁମକୁ ଏଇଟା ହେଲା ମୂଳଦୁଆ ଟାଇପ୍ର। ଏଠି ବହୁତ ବଢ଼ିଆ ମାର୍କ ତୁମକୁ ସ୍କୋର କରିବାର ଅଛି। ତେଣୁ ପରିଶ୍ରମଟା ଏବେଠୁ ଷ୍ଟାର୍ଟ କରିଦିଅ, ବୁଝିଲେ କି? ପୁରା ଜାନ୍ ଲଗେଇ ଦେବାର ଅଛି, ରାତି ଦିନ ଏକ କରିକି ପାଠ ପଢ଼ିବାର ଅଛି। ଇଏ ଦେଢ଼ ମାସ 2 ମାସ ଯଦି ସେତିକି ପଢ଼ିଦେଲେ ଆମେ ହେଇଗଲା, ଲାଇଫ୍ ବନିଯିବ, ଟେନସନ୍ ନେବାନି। ଗୋଟେ ବଢ଼ିଆ କଲେଜରେ ଯାଇ ଆଡ଼ମିସନ୍ କରିଦେବା, ହେଲା କି? ଗୋଟେ ଭଲ କଲେଜରେ ଯଦି ଆଡ଼ମିସନ୍ ମିଳିଗଲା, ତାହେଲେ ତ ଗଲା, ସରିଲା, ଆଉ କିଛି ଟେନସନ୍ ନାହିଁ ଆଉ। ଠିକ୍ ଅଛି। ଦେଖ ବେଟା, ତ ଆଜି ମୁଁ ତୁମ ପାଇଁ ନେଇକି ଆସିଛି ଫିଜିକାଲ କେମିଷ୍ଟ୍ରିର ମୋଷ୍ଟ ଏକ୍ସପେକ୍ଟେଡ୍ 2 ଆଉ 3 ମାର୍କର କ୍ୱେଶ୍ଚିନ୍ ବା short type question. Already organic କେମିଷ୍ଟ୍ରିର video ବେଟା ଆମେ ତୁମକୁ ଅପଲୋଡ଼ କରିଦେଇଥିଲେ, ତୁମେ ତାକୁ ଦେଖିଲ, ହେଲା କି? ତ ବର୍ତ୍ତମାନ ଆଜି ଯେଉଁ ଆମେ କ୍ୱେଶ୍ଚିନ୍ ନେଇକି ତୁମ ପାଇଁ ଆସେ, 2-3 mark most expected questions of physical chemistry, most expected questions of physical chemistry. Physical କେମିଷ୍ଟ୍ରିରୁ କେଉଁ କେଉଁ ଜିନିଷ, କେଉଁ କେଉଁ କ୍ୱେଶ୍ଚିନ୍ ତୁମେ ନିହାତି ପଢ଼ିବା ଦରକାର ଆଉ ଯେଉଁଟାକୁ ତୁମେ ବିଲକୁଲ ବି ମିସ୍ କରିପାରିବନି, ସେ ଜିନିଷ ବିଷୟରେ ଆଜି ଆମେ କଥା ହେବା। ତ ବେଟା, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମକୁ ଏତିକି କହିବି, ଯେଉଁମାନେ ବ୍ୟାଚ୍ରେ ଜଏନ୍ କରିଥିଲେ ଆନ୍ସର ଡିସ୍କସନ୍ ବ୍ୟାଚ୍ରେ, ତାଙ୍କୁ ମୁଁ ବହୁତ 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 ଧନ୍ୟବାଦ ଦେବି ଯେ ସେମାନେ ପଢ଼ାପଢ଼ି କରୁଛନ୍ତି, ବହୁତ ସିରିୟସଲି ସେ ଜିନିଷଟାକୁ କନସିଡର କରୁଛନ୍ତି। ବହୁତ ବଢ଼ିଆ ସୁନ୍ଦର ବ୍ୟାଚ୍ ଚାଲିଛି, ପିଲାମାନେ ତାକୁ ଫଲୋ କରୁଛନ୍ତି, ଲଙ୍ଗ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରୁଛନ୍ତି। ତମମାନଙ୍କ ପାଇଁ ମୁଁ ବହୁତ ଖୁସି ବେଟା। ଆଉ ଯେଉଁମାନେ ବ୍ୟାଚ୍ ଜଏନ୍ କରିନ ବା ଜଏନ୍ କରିବାକୁ ଚାହୁଁଛ, ଏବେ ବି ଜଏନ୍ କରିପାରିବ। ବହୁତ ଗୁଡ଼ିଏ କନସେପଚୁଆଲ ଜିନିଷ ଆମେ ତୁମକୁ ବୁଝାଉଛୁ। ଲଙ୍ଗ କ୍ୱେଶ୍ଚିନ୍ କେମିତି ଲେଖାଯିବ, ସର୍ଟ କ୍ୱେଶ୍ଚିନ୍ କେମିତି ଲେଖାଯିବ, ତାର ଆନ୍ସର କେମିତି ତୁମେ ଖାତାରେ ବା କପିରେ କେମିତି ପ୍ରେଜେଣ୍ଟ କରିବ, ସବୁ ଜିନିଷର ଲାଇଭ୍ ଇଣ୍ଟରାକ୍ସନ୍ କ୍ଲାସେସ୍ କରାଯାଉଛି। ବା ତୁମେ ଯଦି ଡେରିରେ ଏ ଭିଡ଼ିଓ ଦେଖୁଛ ବେଟା, ତ ତୁମକୁ ରେକର୍ଡେଡ଼ ଲେକ୍ଚର ମିଳିଯିବ, PDF ଫର୍ମାଟ୍ରେ ନୋଟ୍ସ ମିଳିଯିବ, ସବୁ କିଛି ଜିନିଷ ତୁମକୁ ମିଳିଯିବ। ତ ଯଦି ବ୍ୟାଚ୍ରେ ଜଏନ୍ କରିବାର ଅଛି, ଯଥାଶୀଘ୍ର ଜଏନ୍ କରୁଛି, ଆଉ ଡେରି କରନି ବିଲକୁଲ ବେଟା, ଠିକ୍ ଅଛି? ଡେରି କଲେ ତୁମେ ନିଜେ ହିଁ ନିଜକୁ ସଫର କରିବ, ତୁମ ପାଇଁ ଆଉ କେହି ହେବେ ନାହିଁ। ଆଟଲିଷ୍ଟ ଏ ଟାଇମ୍ରେ ମୁଁ ତୁମକୁ କହିବି, ତୁମେ ଯଦି ପଢ଼ାପଢ଼ି ଷ୍ଟାର୍ଟ କରିନ, ତ ଇଏ ଟାଇମ୍ ହେଉଛି ସବୁଠୁ ବେଷ୍ଟ ଟାଇମ୍ ବା ଇଏ ଟାଇମ୍ ହେଉଛି ସବୁଠୁ ରାଇଟ୍ ଟାଇମ୍ ଇଏ ବ୍ୟାଚ୍ ଜଏନ୍ କରିବାର। ମାତ୍ର 99 ରୁପିଜ୍ରେ ବେଟା ବ୍ୟାଚ୍ ତୁମେ ଜଏନ୍ କରିପାରିବ। ଆଉ ସେଥିରେ କିନ୍ତୁ ତୁମେ ଯେଉଁ ବେନିଫିଟ୍ ପାଇବ, ସେ ବେନିଫିଟ୍ର ଯେଉଁ ପ୍ରାଇସ୍ ଅଛି, ତାକୁ କେହି ବି ପ୍ରାଇସ୍ରେ ତୋଳି ପାରିବନି। That is priceless, ଠିକ୍ ଅଛି? ତ ବର୍ତ୍ତମାନ ଏଟା ଭିଡ଼ିଓ ଷ୍ଟାର୍ଟ କରିବା। ଫିଜିକାଲ କେମିଷ୍ଟ୍ରିରୁ କ'ଣ କ'ଣ 2-3 ମାର୍କର କ୍ୱେଶ୍ଚନ୍ ଅଛି, ଯେଉଁଟା ନିହାତି ତମେ ପଢ଼ିବା ଦରକାର CHSE 2023 examination ପାଇଁ, ଠିକ୍ ଅଛି ବେଟା? ଚલો, ଫାର୍ଷ୍ଟ ଚାପ୍ଟର ବେଟା ଆମର ଆସିଲା ସଲିଡ୍ ଷ୍ଟେଟ୍। ସଲିଡ୍ ଷ୍ଟେଟ୍ରୁ କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମୁଁ ଲେଖିଛି, ତା ସହିତ ନ୍ୟୁମେରିକାଲ କ୍ୱେଶ୍ଚିନ୍। ଫିଜିକାଲର ବେଟା ନ୍ୟୁମେରିକାଲ କିଛି ନା କିଛି କ୍ୱେଶ୍ଚିନ୍ ଆସେ। ତ ମୁଁ ତ ବହୁତ ଗୁଡ଼ିଏ ନ୍ୟୁମେରିକାଲ କ୍ୱେଶ୍ଚିନ୍ ଲେଖିନି, କିନ୍ତୁ ଯେଉଁ ଯେଉଁ ନ୍ୟୁମେରିକାଲ କ୍ୱେଶ୍ଚିନ୍ ପରୀକ୍ଷାରେ ପଚାରୁଛି, ସେଥିରୁ ଗୋଟେ ଗୋଟେ ଟାଇପ୍ର ମୁଁ କ୍ୱେଶ୍ଚିନ୍ ଲେଖିଛି, ଯେଉଁଟା ଆମେ ପ୍ରାକ୍ଟିସ୍ କଲେ ତୁମେ ଗୋଟେ ଆଇଡ଼ିଆ ପାଇଯାଅ ଯେ ହଁ, ଏଇ ଟାଇପ୍ର କ୍ୱେଶ୍ଚିନ୍ ପଡ଼ୁଛି, ତ ମୁଁ ଏଇ ଟାଇପ୍ର କ୍ୱେଶ୍ଚିନ୍ ଆଉ ଚାରି ପାଞ୍ଚଟା ଲେଖା ପ୍ରାକ୍ଟିସ୍ କରିଦେଇଥିବି ବୋଲି, ଠିକ୍ ହେଲା? ତ ବର୍ତ୍ତମାନ ଏଇଟା ସଲିଡ୍ ଷ୍ଟେଟ୍ର କ'ଣ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ନିହାତି ଆମେ ପଢ଼ିକି ଯିବା ଦରକାର ଏକ୍ଜାମକୁ। ଫାର୍ଷ୍ଟ କ୍ୱେଶ୍ଚିନ୍ ଆସିଲା, crystalline solids are anisotropic in nature, what does this mean? Crystalline solid ଯେଉଁ ଆସନ୍ତି, these are anisotropic. Amorphous solid ଯେଉଁ ଆସନ୍ତି, ଏମାନେ ଆଇସୋଟ୍ରୋପିକ୍ ନେଚର ଶୋ କରନ୍ତି। ତ ବର୍ତ୍ତମାନ ଏଠି କ୍ୱେଶ୍ଚିନ୍ ପଚାରିଲା କି crystalline solids are anisotropic in nature, what does this mean? ୟା ମାନେ କ'ଣ? ଠିକ୍ ଅଛି, ଇଏ ବେଟା ଗୋଟେ କ୍ୱେଶ୍ଚିନ୍ ହେଇଗଲା। ତାପରେ ଫ୍ରେଙ୍କେଲ ଡିଫେକ୍ଟ, ସ୍କଟକି ଡିଫେକ୍ଟ, ଇଏ ଇମ୍ପୋର୍ଟାଣ୍ଟ ଜିନିଷ ବେଟା। ଇଏ ସବୁ ଇମ୍ପୋର୍ଟାଣ୍ଟ ଜିନିଷ, ଆକୁ ମନେ ରଖିବା ନିହାତି ଦରକାର। ଏଗୁଡ଼ା ତ ଆମେ ଓଭିୟସଲି ପ୍ରାକ୍ଟିସ୍ କରାଇବା। ଯେଉଁମାନେ ବ୍ୟାଚ୍ରେ ଜଏନ୍ କରିଛନ୍ତି, ସେଥିରେ ଲଙ୍ଗ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରାଯାଉଛି, 2-3 ମାର୍କର କ୍ୱେଶ୍ଚିନ୍ ବି କରାଯିବ, ଫିଜିକାଲ, ଅର୍ଗାନିକ୍, ଇନଅର୍ଗାନିକ୍ କମ୍ପ୍ଲିଟ୍ ଜିନିଷଟୁ ବେଟା ଆମେ ପ୍ରାକ୍ଟିସ୍ କରାଉଛୁ ଓନ୍ଲି 99 ରୁପିଜ୍ରେ। ସେଥିରେ ପୁଣି ପିଲା ଯଦି ସେୟାର କରୁଛନ୍ତି, 50 ରୁପିଜ୍ର ଡିସକାଉଣ୍ଟ ହେଇଯାଉଛି, 49 ରୁପିଜ୍ରେ ବି ପଳେଇ ଆସୁଛି। ତ ଯେଉଁମାନେ ଜଏନ୍ କରିବାର ଅଛି, ଯଥାଶୀଘ୍ର ଜଏନ୍ କର ବେଟା, ବିଲକୁଲ ଲେଟ୍ କରନି, ବିଲକୁଲ ଲେଟ୍ କରନି। ସମୟ ଗଡ଼ି ଗଡ଼ି ଯାଉଛି ବେଟା। ଏବେ ହିଁ ପଢ଼ାପଢ଼ି ଷ୍ଟାର୍ଟ କର, ଏବେ ସାଙ୍ଗେ ସାଙ୍ଗେ ପଢ଼ାପଢ଼ି ଷ୍ଟାର୍ଟ କର ଆଉ ପ୍ରାକ୍ଟିସ୍ କର। ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିଚାଲିବ, ମିନିମମ୍ ତ ତିନି ଚାରି ଥର ପ୍ରାକ୍ଟିସ୍ କରିବା ନିହାତି ଦରକାର ପରୀକ୍ଷାରେ, ଯାହାଦ୍ୱାରା ତମେ ପୁରା ପରଫେକ୍ଟଲି ଗୋଟେ କ୍ୱେଶ୍ଚନକୁ ଲେଖିଦେଇକି ଆସିପାରିବ।
ତ ବେଟା, ସଲିଡ୍ ଷ୍ଟେଟ୍ରୁ ଆସିଲା ଇଏ ଗୋଟେ 2 ମାର୍କର କ୍ୱେଶ୍ଚନ୍। ଫ୍ରେଙ୍କେଲ ଡିଫେକ୍ଟ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ବେଟା, ତମର ଏଫ୍ ସେଣ୍ଟର ଗୋଟେ ପରୀକ୍ଷାରେ ଆସେ, ଇଏ ବି that is also very very important. Schottky defect, difference between crystalline solid and amorphous solid, difference 2 ମାର୍କିଆ ବା 3 ମାର୍କିଆ ପଚାରି ପାରିବ, difference between crystalline solid and amorphous solid. Next ବେଟା, N type and P type semiconductor. N type, P type semiconductor ତ ଫିଜିକ୍ସରେ ଅଛି, କେମିଷ୍ଟ୍ରିରେ ସଲିଡ୍ ଷ୍ଟେଟ୍ ବି ଥାଇପାରେ। ସେଠି ଯାହା ଲେଖୁଛ, ଏଠି ବି ସେୟା ଲେଖିଦେଲେ ଚଳିବ। ନେକ୍ସଟ ବେଟା, ଆମର ଆସିଲା, ମୁଁ ଏଠି ସେଥିରେ ଦୁଇ ପ୍ରକାରର କ୍ୱେଶ୍ଚନ୍ ବି ତୁମକୁ ଦେଇଛି। ଗୋଟେ ତୁମକୁ ଦେଇଛି କ'ଣ, ରାଡିୟସ୍ ଦେଇଥିବ ତୁମକୁ, ଆଟମିକ୍ ରାଡିୟସ୍ ଦେଇଥିବ ତୁମକୁ, ଏଜ୍ ଲେନ୍ଥ ପଚାରିଥିବ ବା ତୁମକୁ କ୍ରିଷ୍ଟାଲ ଡେନ୍ସିଟି ଗୋଟେ କ୍ୱେଶ୍ଚିନ୍ ପଚାରେ କି ଭାଇ, କ୍ରିଷ୍ଟାଲ ଡେନ୍ସିଟି କେତେ ହେବ, ବୁଝିଲେ କି? ସେଇ ଟାଇପ୍ର କ୍ୱେଶ୍ଚିନ୍। ତ ଏଠି ଗୋଟେ କ୍ୱେଶ୍ଚିନ୍ ଦେଖ ବେଟା, ଦେଲା ବେଟା, ଗୋଲ୍ଡ କ୍ରିଷ୍ଟାଲାଇଜେସ୍, ଗୋଲ୍ଡର ଆଟମିକ୍ ରେଡିୟସ୍ ମୁଁ ଦେଇଦେଇଛି, crystallizes in FCC centered unit cell, what is the length of the side of the unit cell? ବୁଝିଲେ କି? ଲେନ୍ଥ ଅଫ୍ the side ମାନେ ଏ ର ଭ୍ୟାଲୁ ମୁଁ ପଚାରିଛି। ଏଇ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ଆମେ ଲେଖିଦେଇଛେ, ଆକୁ ପ୍ରାକ୍ଟିସ୍ କରିବ। ହୁଏତ ଅଲଗା କିଛି ଏଇ ବେସିସ୍ରେ ଆଉ ଟିକେ ଅଲଗା ଡିଫରେଣ୍ଟ ଭ୍ୟାଲୁ ଦେଇକି କ୍ୱେଶ୍ଚିନ୍ ପଚାରିପାରେ। ତାପରେ ଆସିଲା niobium crystallizes in body centered cubic structure, if density is ଏତିକି, calculate atomic radius of niobium using its atomic mass. Density ଦେଇଦେଲା ବେଟା, କ୍ରିଷ୍ଟାଲ ଡେନ୍ସିଟି, ସେଥିରୁ ଆମକୁ ଆଟମିକ୍ ରେଡିୟସ୍ ପଚାରିଲା, ବୁଝିଲେ କି? ଇଏ ଦୁଇ ପ୍ରକାର କ୍ୱେଶ୍ଚନ୍ ଅଲରେଡ଼ି ମୁଁ ବହୁତ ବର୍ଷ ହେଲାଣି ଦେଖି ଆସୁଛି, ପରୀକ୍ଷାରେ ପଚାରୁଛି। ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଦେଖିଲେ ବେଟା, ଏଇ ଦୁଇ ଟାଇପ୍ର ହିଁ କ୍ୱେଶ୍ଚନ୍ ସେମାନେ ପଚାରୁଛନ୍ତି। ତେଣୁ ୟାକୁ ତମେ ଯେମିତି ହେଲେ ପ୍ରାକ୍ଟିସ୍ କରିକି ଯିବା ଦରକାର, ଠିକ୍ ଅଛି? ଆଉ ଗୋଟେ ବେଟା, ଏଠି କ୍ୱେଶ୍ଚନ୍ ଆମର ଉପରେ ରହିଗଲା, define the term ferromagnetism and ferrimagnetism. Ferromagnetism ଆଉ ଫେରିମ୍ୟାଗ୍ନେଟିଜମ୍ ଟର୍ମଟାକୁ ତମେ ଡିଫାଇନ୍ କରିବା ପାଇଁ ସେ କହିଛି। ଫେରିମ୍ୟାଗ୍ନେଟିଜମ୍ର ସ୍ପେଲିଂଟା ଟିକେ ଏଠି ଭୁଲ ହେଇଯାଇଛି। ଇଏ ହେଲା ବେଟା ଆମର ଫେରିମ୍ୟାଗ୍ନେଟିଜମ୍, ଠିକ୍ ହେଲା? ଇଏ ହେଲା ଜିନିଷ। ତ ସଲିଡ୍ ଷ୍ଟେଟ୍ରୁ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଆମେ ଦେଖିଲେ? କ୍ରିଷ୍ଟାଲାଇନ୍ ସଲିଡ୍ସ ଆନାଇସୋଟ୍ରୋପିକ୍ ନେଚର, ଆକୁ ଏକ୍ସପ୍ଲେନ୍ କର। ଫ୍ରେଙ୍କେଲ ଡିଫେକ୍ଟ, ସ୍କଟକି ଡିଫେକ୍ଟ, ବୁଝିଲେ କି? ତାପରେ ଆସିଲା ହେଉଛି କ'ଣ ତମର ଆମର what is F center? F center ବେଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ତମର ଯେଉଁ ଆସିଲା କ'ଣ ନା Frenkel defect, very very important question, ପ୍ରାୟ ଏକ୍ଜାମରେ ଆସେ। Schottky defect, very very important question, ବୁଝିଲେ କି? ଆଚ୍ଛା, ତାପରେ ଏ ଟାଇପ୍ର ନ୍ୟୁମେରିକାଲ କ୍ୱେଶ୍ଚନ୍ ବି ମଧ୍ୟ ତମେ ଟିକେ ପ୍ରାକ୍ଟିସ୍ କରିକି ଯିବା ଦରକାର। ଏ ଟାଇପ୍ର ଯଦି ଥରେ ଗୋଟେ ଦୁଇଟା ନ୍ୟୁମେରିକାଲ କ୍ୱେଶ୍ଚନ୍ କରୁଛ, ସେଠି ଯାହାହେଲେ ତମେ କିଛି ନା କିଛି ଆନ୍ସର ଲେଖିକି ତ ଆସିପାରିବ ଆଟଲିଷ୍ଟ, ବୁଝିଲେ କି? ସଲିଡ୍ ଷ୍ଟେଟ୍ର ବେଟା ଏଇ ଯେଉଁ କ୍ରିଷ୍ଟାଲ ଡେନ୍ସିଟି ବାଲା କ୍ୱେଶ୍ଚନ୍ କରିବାରେ ଟିକେ କଷ୍ଟ ହୁଏ, କାରଣ ସଲ୍ଭ କଲା ବେଳକୁ ବହୁତ ବଡ଼ ବଡ଼ ଭ୍ୟାଲୁ ଆସେ ଆଉ ଫ୍ରାକ୍ସନ୍ ଆସେ। କେମିତି ସଲ୍ଭ କରିପାରିବ ଅତି ଇଜିଲି, ସେ ଜିନିଷ ମଧ୍ୟ ଆମେ ତୁମକୁ କହିବା, ହେଲା କି? ତ ଏଇ ଜିନିଷର ଏକ୍ସପ୍ଲାନେସନ୍ ସବୁ ଦିଆଯିବ, ବ୍ୟସ୍ତ ହେବାର ନାହିଁ। ନେକ୍ସଟ ଚାପ୍ଟର ବେଟା ଆସିଲା ହେଉଛି କ'ଣ ନା ସଲ୍ୟୁସନ୍। ସଲ୍ୟୁସନରେ ବେଟା ଆମେ 2-3 ମାର୍କ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦେଲେ ଷ୍ଟେଟ୍ ହେନରିସ୍ ଲ। ହେନରିସ୍ ଲ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏକ୍ଜାମରେ ଆସିପାରେ, ହେଲା କି? ତେଣୁ ୟାକୁ ନିହାତି ତୁମେ ପଢ଼ିବା ଦରକାର। Next, define osmosis and osmotic pressure. Osmosis କାହାକୁ କୁହନ୍ତି ଆଉ ଅସ୍ମୋଟିକ୍ ପ୍ରେସର କାହାକୁ କୁହନ୍ତି? Define Van't Hoff factor, what is its value for non electrolytic solution? Van't Hoff factor କ'ଣ, ୟାର ଭ୍ୟାଲୁଟା କ'ଣ ଆସିବ? ଡିଫାଇନ୍ ଆଜିଓଟ୍ରୋପିକ୍ ମିକ୍ସଚର। ବେଟା, ଆଜିଓଟ୍ରୋପିକ୍ ମିକ୍ସଚର କାହାକୁ କୁହାଯାଏ? What is ideal solution? Write down its property. Ideal solution କାହାକୁ କୁହନ୍ତି, ୟାର ପ୍ରପର୍ଟି ଗୁଡ଼ାକ ଏକ୍ସପ୍ଲେନ୍ କର। ତା ସହିତ ବେଟା ଏଠି ନ୍ୟୁମେରିକାଲ ବି ମୁଁ ଦୁଇ ପ୍ରକାର ଲେଖିଛି। ଗୋଟେ ନ୍ୟୁମେରିକାଲ ଦେଲା, solution is made by dissolving 30 gram non volatile solute in 90 gram water, okay? It has vapor pressure 2.8 kilopascal at 298 Kelvin. Vapor pressure of pure water ଏତିକି ହେଲେ calculate molar mass of solute, ହେଲା କି? ରାଉଲ୍ସ ଲର ଫର୍ମୁଲା ଉପରେ କ୍ୱେଶ୍ଚନ୍ ପଚାରିଛି। ଏ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆମେ ଲଙ୍ଗ କ୍ୱେଶ୍ଚନ୍, ଯେଉଁମାନେ ବ୍ୟାଚ୍ ଜଏନ୍ କରିଥିବେ, ସେ ଲଙ୍ଗ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲାବେଳେ ଏ ଟାଇପ୍ର କ୍ୱେଶ୍ଚନ୍ ମଧ୍ୟ ଆମେ ସଲ୍ଭ କରିଥିଲେ ତୁମକୁ, ବୁଝିଲେ କି? ତେଣୁ ଏ ଟାଇପ୍ର କ୍ୱେଶ୍ଚନ୍ ଯେଉଁ ଆମେ ଲେଖିଛେ, ୟାକୁ ଆମେ ବ୍ୟାଚ୍ରେ ସଲ୍ଭ କରିବା ଆଉଥରେ, ବୁଝିଲେ କି? ଏ ଟାଇପ୍ର କ୍ୱେଶ୍ଚନ୍ ତମେ ଥରେ ଦୁଇଥର ପ୍ରାକ୍ଟିସ୍ କରିଦେଲେ ସେଠି କିଛି ନା କିଛି ତ କରିକି ଆସିପାରିବ। ମାଇଣ୍ଡ ତ ଗୋଟେ କାମ କରିବ କି ହଁ, ଏ ଟାଇପ୍ର ଫର୍ମୁଲା ପଡ଼ିକି ଏ କ୍ୱେଶ୍ଚନ୍ଟା ସଲ୍ଭ କରାଯାଏ, ଠିକ୍ ଅଛି? 15 ଗ୍ରାମ, ନେକ୍ସଟ କ୍ୱେଶ୍ଚନ୍ ବେଟା ଆମେ ଦେଲେ, 15 gram substance dissolved in 150 gram water produces a depression of 1.2 degree Celsius. Delta T F, depression in freezing point କୁ କ୍ୱେଶ୍ଚନ୍ ଦେଲା। Calculate the molar weight of the solute ପଚାରିଲା, molar molecular, sorry, calculate the molecular weight of the solute. Solute ର molecular weight କେତେ, ବୁଝିଲା? ତ ଇଏ ଟୁ ଟାଇପ୍ସର କ୍ୱେଶ୍ଚନ୍ ଆମେ ଏଠି ଲେଖିଛେ, ତାକୁ ପ୍ରାକ୍ଟିସ୍ କରିବ, ହେଲା କି? ଏଇ ବେସିସ୍ରେ ଅଲଗା କିଛି ଯଦି କ୍ୱେଶ୍ଚନ୍ ପରୀକ୍ଷାରେ ପଡ଼ିଲା, ଆଟଲିଷ୍ଟ ସେଠି କରିକି ଆସିପାରିବ, ହେଲା? ତ ମେନ୍ କଥା ହେଉଛି କ'ଣ, ଫିଜିକାଲ କେମିଷ୍ଟ୍ରିରୁ ମୁଁ ପ୍ରତି ଚାପ୍ଟର ତୁମକୁ କିଛି କିଛି ନ୍ୟୁମେରିକାଲ ଗୋଟେ ଦିଟା ଲେଖା କାହିଁ ପ୍ରାକ୍ଟିସ୍ କରୁଛି ନା, ଯଦି ବାଇଚାନ୍ସ ଥିଓରିଟିକାଲ ଜିନିଷ ତୁମର ନ ପଡ଼ିଲା, ତ ନ୍ୟୁମେରିକାଲ ଗୋଟେ ଦିଟା ପ୍ରାକ୍ଟିସ୍ କରିଥିଲେ ଆଟଲିଷ୍ଟ ସେଠି କିଛି କରିକି ଆସିପାରିବ। ନ୍ୟୁମେରିକାଲ ବେଟା କରିବା ନିହାତି ଦରକାର ଆକ୍ଚୁଆଲି, ବୁଝିଲେ କି? ପିଲା ବହୁତ ଗୁଡ଼େ ଅଛନ୍ତି ଯେଉଁମାନେ ନ୍ୟୁମେରିକାଲଟା ଟୋଟାଲ ଛାଡ଼ି ଦେଉଛନ୍ତି। କିଛି କଷ୍ଟ ନ୍ୟୁମେରିକାଲ ନଥାଏ ବେଟା, ଥରେ ଥରେ ପ୍ରାକ୍ଟିସ୍ କଲେ ଆରାମରେ ସେ ହେବ, ତାକୁ ବାରମ୍ବାର ଘୋଷିବାକୁ ପଡ଼େନି। ଓଲଟି ଥିଓରିଟିକାଲ ଜିନିଷ ଗୁଡ଼ାକ ତୁମକୁ ବାରମ୍ବାର ଘୋଷିବାକୁ ପଡ଼େ, ଠିକ୍ ଅଛି? ଓକେ ବେଟା, ନେକ୍ସଟ ଆମର ଆସିଲା ଇଲେକ୍ଟ୍ରୋକେମିଷ୍ଟ୍ରି।
ଇଲେକ୍ଟ୍ରୋକେମିଷ୍ଟ୍ରି ଚାପ୍ଟରରେ କ'ଣ ଆସିଲା ଇମ୍ପୋର୍ଟାଣ୍ଟ ସର୍ଟ ଟାଇପ୍ କ୍ୱେଶ୍ଚିନ୍ରେ? What is cell constant and its unit? Cell constant କ'ଣ ଆଉ ତାର ୟୁନିଟ୍ କ'ଣ? ଷ୍ଟେଟ୍ କୋଲାର୍ଡସ୍ ଲ। ତ ବେଟା, କୋଲାର୍ଡସ୍ ଲ କୁ ଷ୍ଟେଟ୍ କର। ଅଲରେଡ଼ି ବେଟା କୋଲାର୍ଡସ୍ ଲ ଆମେ ଏକ୍ସପ୍ଲେନ୍ ତମକୁ କରେଇଲେ। ଯେଉଁମାନେ ବ୍ୟାଚ୍ ଜଏନ୍ କରିଛ, ସେମାନଙ୍କୁ ଆମେ କୋଲାର୍ଡସ୍ ଲ ଲଙ୍ଗ କ୍ୱେଶ୍ଚିନ୍ ଏକ୍ସପ୍ଲେନ୍ କରେଇଥିଲେ, ଠିକ୍ ଅଛି। Define electrochemical equivalent. Electrochemical ଇକ୍ୱିଭାଲେଣ୍ଟକୁ define କର। ତାପରେ ଆସିଲା କ'ଣ ବେଟା ନା what is fuel cell? Fuel cell ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, 2 ମାର୍କର କ୍ୱେଶ୍ଚିନ୍ ପସିବଲ୍ ହେଇପାରିବ, ତାକୁ ନିହାତି ପଢ଼ିବା ଦରକାର। ତାପରେ ବେଟା ନ୍ୟୁମେରିକାଲ କ୍ୱେଶ୍ଚିନ୍, ଇଏ ପରୀକ୍ଷାରେ ପ୍ରାୟ ପଚାରୁଛି ଏ ଟାଇପ୍ର ନ୍ୟୁମେରିକାଲ କ୍ୱେଶ୍ଚିନ୍, ସେଥିପାଇଁ ଏଠି ଲେଖିଛି। How many grams of chlorine will be produced by electrolysis of molten NaCl with a current of 5.5 ampere for 25 minute? How many grams of chlorine will be produced by electrolysis of molten NaCl? Faraday's first law of electrolysis କୁ ନେଇକି ସଲ୍ଭ ହବ। W equal to EIT divided by 96,500 କୁ ନେଇକରି, ଫର୍ମୁଲା କୁ ନେଇକରି ଏ କ୍ୱେଶ୍ଚିନ୍ ଆମେ ସଲ୍ଭ କରିବା, ଠିକ ଅଛି। ଏ ଟାଇପ୍ର କ୍ୱେଶ୍ଚିନ୍ ଯୋଉ ପଡୁଛି, Faraday's first law of electrolysis କୁ ବେସ୍ କରିକି ବା Faraday's second law of electrolysis କୁ ବେସ୍ କରିକି ମଧ୍ୟ କ୍ୱେଶ୍ଚିନ୍ ତମର ପଚାରି ପାରେ, ଠିକ ହେଲା। ତାପରେ ବେଟା ଗୋଟେ ନର୍ନଷ୍ଟ ଇକ୍ୱେସନକୁ ନେଇକରି କ୍ୱେଶ୍ଚିନ୍ ଆସୁଛି କି calculate EMF of the cell in the following reaction. ଏଠି ତମକୁ ରିଆକ୍ସନ ଦେଇଦେଲା, ବର୍ତ୍ତମାନ ଏଥିରେ ପଚାରିଲା କି ୟାର EMF କେତେ, ଇ ସେଲ୍ କେତେ। ଇ not cell ତମକୁ ଏଠି ଅଲରେଡ଼ି ପ୍ରୋଭାଇଡ କରିଦେଇଛି, ପଚାରୁଛି ଇ ସେଲ୍ କେତେ। ନର୍ନଷ୍ଟ ଇକ୍ୱେସନକୁ ପକେଇକିରି ଆମେ ଏ କ୍ୱେଶ୍ଚିନ୍ଟା ସଲ୍ଭ କରିପାରିବା, ଠିକ ଅଛି। ତ ନର୍ନଷ୍ଟ ଇକ୍ୱେସନକୁ ନେଇକରି ଆମେ ଏ କ୍ୱେଶ୍ଚିନ୍ ସଲ୍ଭ କରିପାରିବା, ବୁଝିଲା? ଆକୁ ଆମେ କରିବା, ବ୍ୟସ୍ତ ନାହିଁ। ନର୍ନଷ୍ଟ ଇକ୍ୱେସନକୁ ନେଇକି କେମିତି କ୍ୱେଶ୍ଚିନ୍ ସଲ୍ଭ କରାଯାଏ, ସବୁ ଜିନିଷ ଯେଉଁମାନେ ବ୍ୟାଚ୍ରେ ଜଏନ୍ କରିଛ ସେମାନଙ୍କୁ କରେଇଦେବି, କିଛି ବ୍ୟସ୍ତ ହୁଅନି। ଧୀରେ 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 ଆମେ ସବୁ କିଛି ଜିନିଷକୁ କ୍ଲିୟର କରିବା, ବୁଝିଲା? ତ ଇଏ ଗଲା ବେଟା ଆମର ଇଲେକ୍ଟ୍ରୋକେମିଷ୍ଟ୍ରିର କେତେଟା ଇମ୍ପୋର୍ଟାଣ୍ଟ ଜିନିଷ। ମେନ୍ ହେଉଛି ଇଲେକ୍ଟ୍ରୋକେମିଷ୍ଟ୍ରିରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କୋଲାର୍ଡସ୍ ଲ, 2 ମାର୍କ ପାଇଁ। ତାପରେ ଟିକେ ସେଲ୍ ପଢ଼ିଦେବ। ସେଲ୍ରେ ପ୍ରାଇମେରୀ ବ୍ୟାଟେରୀ ତ ପରୀକ୍ଷାରେ ଥରେ ବୋଧେ ପଚାରିଥିଲା ନା କ'ଣ, ତ ଫୁଏଲ୍ ସେଲ୍ଟା ଇମ୍ପୋର୍ଟାଣ୍ଟ ପଚାରିପାରେ। ତା ସହିତ ଇଲେକ୍ଟ୍ରୋକେମିକାଲ ଇକ୍ୱିଭାଲେଣ୍ଟ 1 ମାର୍କିଆ ପଚାରିପାରେ। ୟୁନିଟ୍ ସେଲ୍ର କନଷ୍ଟାଣ୍ଟ ଯେଉଁ, ସରି, ୟୁନିଟ୍ ସେଲ୍ କହୁଛି, ସେଲ୍ କନଷ୍ଟାଣ୍ଟ ଆଉ ତାର ୟୁନିଟ୍, ଇଏ 1 ମାର୍କିଆ। ଆଉ ଯଦି ଦୁଇଟା ଏକାଥରେ ପଚାରିଲା ତ 2 ମାର୍କିଆ କ୍ୱେଶ୍ଚିନ୍ ପଚାରିପାରେ। ନର୍ନଷ୍ଟ ଇକ୍ୱେସନର ନ୍ୟୁମେରିକାଲ ପ୍ରାୟ ପ୍ରତିବର୍ଷ ପଚାରୁଛି, ତ ଗୋଟେ ନ୍ୟୁମେରିକାଲ ବେଟା ତମକୁ ଏଠି ଲେଖେଇ ଦେଇଛି। ଗୋଟେ ନ୍ୟୁମେରିକାଲ କରିଦେଲେ ଆଉ ଫର୍ଦର ତମେ ଆଗକୁ ନ୍ୟୁମେରିକାଲ ସେଇ ଟାଇପ୍ର ପ୍ରାକ୍ଟିସ୍ କରିବ, ସେଥିରୁ ଗୋଟେ କ୍ୱେଶ୍ଚିନ୍ ପଡ଼ିବ ହିଁ ପଡ଼ିବ, ଠିକ୍ ଅଛି। ନେକ୍ସଟ ଚାପ୍ଟର ଆମେ ଆସିବା କୋଉଠିକି ନା ସାର୍ କେମିକାଲ କାଇନେଟିକ୍ସ। କେମିକାଲ କାଇନେଟିକ୍ସ ଗୋଟେ ବହୁତ ଇଜି ଚାପ୍ଟର। ଫିଜିକାଲ କେମିଷ୍ଟ୍ରି ଭିତରେ ଯେତେ ଚାପ୍ଟର ଅଛନ୍ତି ବେଟା, ସବୁଠାରୁ ଇଜି ଚାପ୍ଟର ହେଉଛି କେମିକାଲ କାଇନେଟିକ୍ସ। ତ ବେଟା କେମିକାଲ କାଇନେଟିକ୍ସ ଯୋଉ ଆସିଲା ଚାପ୍ଟର, ଇଏ କେମିକାଲ କାଇନେଟିକ୍ସରେ zero order, first order reaction long question sure shot ଆମେ ଦେଇଥିଲେ ଅଲରେଡ଼ି, ଆକୁ ମଧ୍ୟ ଆମେ ତମକୁ ବୁଝେଇ ଦେଇଛେ। ତ ବର୍ତ୍ତମାନ ଏଥିରେ ସର୍ଟ କ୍ୱେଶ୍ଚନ୍ 2 ମାର୍କ, 3 ମାର୍କର କ'ଣ ଆସିବ ନା what is half life time period? ଇଏ ଗୋଟେ କ୍ୱେଶ୍ଚନ୍ ଆସେ। ହାଫ୍ ଲାଇଫ୍ ଟାଇମ୍ ପିରିୟଡ଼ କ'ଣ, zero order half life time ପିରିୟଡ଼ର formula କ'ଣ, କି ହାଫ୍ ମାନେ ଫର୍ଷ୍ଟ ଅର୍ଡର କେମିକାଲ ରିଆକ୍ସନର ହାଫ୍ ଲାଇଫ୍ ଟାଇମ୍ ପିରିୟଡ଼ର ଫର୍ମୁଲା କ'ଣ, ଏ ଟାଇପ୍ର କ୍ୱେଶ୍ଚନ୍ ତମକୁ ପଚାରିଦେବ। ତାପରେ ବେଟା ଏ ଟାଇପ୍ର ନ୍ୟୁମେରିକାଲ ପଚାରୁଛି। ଫର୍ଷ୍ଟ ଅର୍ଡର କେମିକାଲ ରିଆକ୍ସନରୁ ପ୍ରାୟ ତମେ ଦେଖିବ ପ୍ରତିବର୍ଷ ଯଦି କ୍ୱେଶ୍ଚନ୍ ଆସୁଛି, ସେଥିରୁ ଗୋଟେ ଫର୍ଷ୍ଟ ଅର୍ଡର କେମିକାଲ ରିଆକ୍ସନ ଯେମିତି ଗୋଟେ ନ୍ୟୁମେରିକାଲ ପଚାରୁଛି। ଯେମିତି ଏଇ କ୍ୱେଶ୍ଚନ୍ ଦେଲା, first order reaction takes 69.3 minute for 50% completion. First order reaction जो ଆସେ, ଏଥିରେ 69.3 ମିନିଟ୍ ଲାଗିଲା ଫର୍ 50% କମ୍ପ୍ଲିସନ୍। 50% କମ୍ପ୍ଲିସନ୍ ହେବା ପାଇଁ 69.3 ମିନିଟ୍ ଲାଗିଲା। How much time will be needed for 80% completion? 80% completion ହେବା ପାଇଁ କେତେ ସମୟ ଲାଗିବ? ତ ବେଟା 80% କମ୍ପ୍ଲିସନ୍ ହେବା ପାଇଁ କେତେ ସମୟ ଲାଗିବ? ଆମ 80% କମ୍ପ୍ଲିସନ୍ ହେବା ପାଇଁ ଯଦି ଟାଇମ୍ ଆମେ ବାହାର କରିବାକୁ ଚାହୁଁଛେ, ତାହେଲେ ଆମକୁ ଫର୍ମୁଲା ୟୁଜ୍ କରିବାକୁ ପଡ଼ିବ T is equal to 1 by K into 2.303 log A by A minus X। A formula use କଲେ ଆନ୍ସର ଆମର ବାହାରି ଯିବ। କରିବା, ବ୍ୟସ୍ତ ନାହିଁ। ତାପରେ ବେଟା ଆସିଲା define activation energy and threshold energy. Activation energy ଆଉ ଥ୍ରେସୋଲ୍ଡ ଏନର୍ଜିକୁ ଡିଫାଇନ୍ କର, ବହୁତ important. Activation energy, threshold energy, very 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 important. ଆକୁ ମୁଁ ଅଣ୍ଡରଲାଇନ୍ କରିଦେଉଛି, ପରୀକ୍ଷାରେ ବେଟା ଇଏ ଆସିବ, ବୁଝିଲା? ନେକ୍ସଟ ତାପରେ ବେଟା ଆସିଲା ହେଉଛି କ'ଣ ନା difference between order of reaction and molecularity of reaction. Simple question ଏକ୍ଜାମରେ ପଳେଇ ଆସୁଛି। Define order of reaction and ହେଉଛି କ'ଣ molecularity of reaction, very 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 important question ବେଟା। ଏଠି ଆଉ ଗୋଟେ ଜିନିଷ ଆସିବ, ଆଉ ଗୋଟେ ଜିନିଷ ଏଠି ମୁଁ ଲେଖା ହେଇନି, ଲେଖି ଦେଉଛି। ଗୋଟେ ଆସେ pseudo order reaction. Pseudo order reaction ଇଏ 2-3 ମାର୍କର କ୍ୱେଶ୍ଚିନ୍ ଆକାରରେ ପରୀକ୍ଷାରେ ପଚାରିପାରେ। What is pseudo order reaction? ବୁଝିଲା କି? 2-3 ମାର୍କର କ୍ୱେଶ୍ଚିନ୍ ଆକାରରେ ପଚାରିପାରେ, what is pseudo order reaction and give its example. ତ ଇଏ ବେଟା ଆସିଲା କେମିକାଲ କାଇନେଟିକ୍ସର ମୋଷ୍ଟ ଏକ୍ସପେକ୍ଟେଡ କ୍ୱେଶ୍ଚିନ୍ସ, ଠିକ ଅଛି। ତା ସହିତ ନ୍ୟୁମେରିକାଲ ମୁଁ ତମକୁ କହିଥିଲି, ପ୍ରତି ଚାପ୍ଟର କିଛି ନା କିଛି ନ୍ୟୁମେରିକାଲ କରିକି ହିଁ ଛାଡ଼ିବି। ଦେଖ, କ୍ୱେଶ୍ଚିନ୍ ଦେଲା, find the value of activation energy of a reaction whose rate of reaction becomes 3 times by 10 degree Celsius rise in temperature in the vicinity of 300 Kelvin. ये जो एक्टिवेशन एनर्जी कैलकुलेशन वाला क्वेश्चन, ତମେ ଯେ ଲାଷ୍ଟ 4-5 ବର୍ଷର କ୍ୱେଶ୍ଚନ୍ ଉଠେଇ ଦେଖିବ, ପ୍ରତିବର୍ଷ ପ୍ରାୟ ପଚାରୁଛି, ପ୍ରାୟ ଅଲ୍ଟରନେଟିଭ ଇୟରରେ କ୍ୱେଶ୍ଚନ୍ ଆସୁଛି। ତେଣୁ ଇଏ ଗୋଟେ question very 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 important question, ଇଏ ଆସୁଛି ହିଁ ଆସୁଛି, ବୁଝିଲେ କି? ଆଉ ଏ କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ ଗୋଟିଏ ମେଥଡ଼, ଗୋଟିଏ ଫର୍ମୁଲା, ହେଲା କି? କିଛି ଏଥିରେ କଷ୍ଟ ଜିନିଷ ନାହିଁ। ସେ ଗୋଟିଏ ଫର୍ମୁଲା ମନେ ରଖିବ, ସେ ମେଥଡ଼ ପକେଇବ, ଆରାମରେ କ୍ୱେଶ୍ଚନ୍ ସଲ୍ଭ ହେବ, ବୁଝିଲେ କି? ଫର୍ମୁଲା ପଡ଼େ log K2 by K1 equal to EA by 2.33 R 1 by T1 minus 1 by T2। ଆଉ ଇଜିଲି, ପୁରା ବହୁତ ଇଜିଲି ଆନ୍ସର ତୁମର ଏଥିରେ ବାହାରିଯିବ। କରିବା ଏ କ୍ୱେଶ୍ଚନ୍ ଆଗକୁ ଯାଇକି। ତାପରେ ଗୋଟେ ଦେଲା, the conversion of molecules X to Y follows second order kinetics. Concentration of X is increased three times. How will it affect the rate of formation of Y? ଏଭଳିଆ ଥିଓରିଟିକାଲ କ୍ୱେଶ୍ଚନ ମଧ୍ୟ ତୁମର ଆସିଛି କି ଭାଇ, ରେଟ୍ ଅଫ୍ ରିଆକ୍ସନ ଯେଉଁ ଅଛି, ଏ ର concentration to the power 2, ତାହେଲେ ଏ ର କନସେନ୍ଟ୍ରେସନ ଡବଲ ହେଲେ ରେଟ୍ ଅଫ୍ ରିଆକ୍ସନ କେତେ ହେବ? ଏ ର କନସେନ୍ଟ୍ରେସନ ଅଧା ହେଲେ ରେଟ୍ ଅଫ୍ ରିଆକ୍ସନ କେତେ ହେବ? ଏ ର କନସେନ୍ଟ୍ରେସନ ଡବଲ ହେଲା, ବି ର କନସେନ୍ଟ୍ରେସନ ଅଧା ହେଇଗଲା, ତାହେଲେ ରେଟ୍ ଅଫ୍ ରିଆକ୍ସନ କେତେ ଗୁଣା ହେବ? ଏ ଟାଇପ୍ର କ୍ୱେଶ୍ଚନ ଅଲରେଡ଼ି ପରୀକ୍ଷାରେ ପଚାରୁଛି। ତ ସେଇ ଟାଇପ୍ର ବି ଗୋଟେ କ୍ୱେଶ୍ଚନ ତୁମକୁ ଏଠି ଲେଖେଇ ଦେଇଛି। ଫର୍ଷ୍ଟ ଅର୍ଡର କେମିକାଲ ରିଆକ୍ସନର କ୍ୱେଶ୍ଚିନ୍ ଆସୁଛି କ'ଣ ନା ଟାଇମ୍ ପଚାରି ଦେଉଛି, ସେଥିରୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି। ତମର ଆକ୍ଟିଭେସନ ଏନର୍ଜି ପଚାରିଲା ବାଲା କ୍ୱେଶ୍ଚିନ୍ ପ୍ରାୟ ପରୀକ୍ଷାରେ ପଚାରୁଛି, ତମେ ଦେଖିବ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ବାହାର କରିକି, ସେଥିପାଇଁ ତାକୁ ବି ଲେଖିଦେଇଛି। ଆଉ ଗୋଟେ ଏ ଟାଇପ୍ର ବି କ୍ୱେଶ୍ଚିନ୍ ପଚାରୁଛି କି ଭାଇ, ୟାର କନସେନ୍ଟ୍ରେସନ ଡବଲ କରିଦେଲି, ତାର କନସେନ୍ଟ୍ରେସନ ଅଧା କରିଦେଲି କି ତିନି ଗୁଣା କରିଦେଲି, ତାହେଲେ ରେଟ୍ ଅଫ୍ ରିଆକ୍ସନରେ କ'ଣ ଚେଞ୍ଜ ହେବ? ତ ଇଏ ବେଟା କେମିକାଲ କାଇନେଟିକ୍ସର ପ୍ରୋବାବଲ କ୍ୱେଶ୍ଚିନ୍ ବା ମୋଷ୍ଟ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍। ଠିକ୍ ଅଛି। ନେକ୍ସଟ ଚାପ୍ଟର ଆମର କ'ଣ ଆସିବ ନା sir, surface chemistry. Surface chemistry ବେଟା ଥିଓରିଟିକାଲ ଜିନିଷ। ଏଥିରୁ ଗୋଟେ ବର୍ଷ ଲଙ୍ଗ କ୍ୱେଶ୍ଚିନ୍ 2017 ମସିହାରେ ପଚାରିଥିଲା। ତ ଏଥିରୁ ଯଦି ଲଙ୍ଗ କ୍ୱେଶ୍ଚିନ୍ ପଚାରିଲା, ଦୁଇ ତିନିଟା ଜିନିଷକୁ ସର୍ଟ ନୋଟ୍କୁ ମିଶେଇକି ଲଙ୍ଗ କ୍ୱେଶ୍ଚିନ୍ ପଚାରିପାରିବ। ଗୋଟିଏ ଜିନିଷ ପର୍ଟିକୁଲାର ଲଙ୍ଗ କ୍ୱେଶ୍ଚିନ୍ ଏଥିରେ ପଚାରିବାର ଚାନ୍ସ ନାହିଁ। ତ ଯେହେତୁ ଏଟା ଥିଓରିଟିକାଲ ଜିନିଷ, ଆକୁ ଘୋଷିକି ତମକୁ ମନେ ରଖିବାକୁ ପଡ଼ିବ। ଏଥିରେ ତ ସେମିତି ନ୍ୟୁମେରିକାଲ ଫ୍ୟୁମେରିକାଲ କିଛି ନାହିଁ, ଇଏ ସିମ୍ପଲ ଥିଓରିଟିକାଲ ଜିନିଷ। ଆକୁ ଯେତେ ଘୋଷିବ ସେତେ ତମର ମନେ ରହିବ। ଘୋଷିବା ଭିତରେ ଏଟା ସବୁଠୁ ଇମ୍ପୋର୍ଟାଣ୍ଟ କଥା ଲେଖା ହେଇଛି, ଡିଫାଇନ୍ ପେପ୍ଟାଇଜେସନ ୱିଥ୍ ଏକ୍ସାମ୍ପଲ। ଇଏ ପ୍ରାୟ ଏକ୍ଜାମରେ 2 ମାର୍କରେ ଲେଖା ପଚାରୁଛି, ତାକୁ ମନେ ରଖିବାର ଅଛି କି ପେପ୍ଟାଇଜେସନ କାହାକୁ କୁହାଯାଏ। ତାପରେ difference between lyophilic and lyophobic, very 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 important. Lyophilic and lyophobic colloids, lyophilic ଆଉ ଗୋଟେ ଆସିଲା କ'ଣ ନା ଲାୟୋଫୋବିକ୍ କଲଏଡ୍ସ। ତାପରେ ଆସିଲା ହେଉଛି କ'ଣ ନା difference between physical adsorption and chemical adsorption, difference between physical adsorption and chemical adsorption, physical adsorption and chemical adsorption. Physical ଆଉ chemical adsorption ଭିତରେ ଡିଫରେନ୍ସ କ'ଣ, ଇଏ ବି ଏକ୍ଜାମରେ ଆସୁଛି। What is meant by shape selective catalyst? ଇଏ ବି ବହୁତ ଇମ୍ପୋର୍ଟାଣ୍ଟ ବେଟା। ସେପ୍ ସିଲେକ୍ଟିଭ କାଟାଲିଷ୍ଟ ବା ଜିଓଲାଇଟ୍ସ ଗୋଟେ ଆସେ, ଯୋଉଟା ଏକ୍ଜାମରେ ପଡ଼ିବାର ଚାନ୍ସେସ୍। ସେପ୍ ସିଲେକ୍ଟିଭ କାଟାଲିଷ୍ଟ ବା ଜିଓଲାଇଟ୍, ଇଏ ମନେ ରଖିବ, ଇମ୍ପୋର୍ଟାଣ୍ଟ। ତାପରେ ଆସିଲା ହାର୍ଡିସ୍ ଚଲଜି ରୁଲ୍। ହାର୍ଡିସ୍ ଚଲଜି ରୁଲ୍ରୁ ଅଲରେଡ଼ି ତମର କ୍ୱେଶ୍ଚିନ୍ ଏକ୍ଜାମରେ ପଚାରିଛି। ଆର ବର୍ଷ ଆସିନଥିଲା, କିନ୍ତୁ ତା ପୂର୍ବ ବର୍ଷର କ୍ୱେଶ୍ଚିନ୍ ପଚାରିଛି ହାର୍ଡିସ୍ ଚଲଜି ରୁଲ୍। ତେଣୁ ଏ ବର୍ଷ ପାଇଁ ବେଟା ହାର୍ଡିସ୍ ଚଲଜି ରୁଲ୍ 1 ମାର୍କିଆ ବା 2 ମାର୍କିଆରେ ପଚାରିପାରେ। ମାନେ ଡାଇରେକ୍ଟ ହାର୍ଡିସ୍ ଚଲଜି ରୁଲ୍ ନ ପଚାରିକି ହୁଏତ ତାକୁ ବେସ୍ କରିକି କ୍ୱେଶ୍ଚିନ୍ ପଚାରିପାରେ। ହାର୍ଡିସ୍ ଚଲଜି ରୁଲ୍ ହେଉଛି କୋଆଗୁଲେସନ୍ କିଏ ଅଧିକା କରାଇବ ତାକୁ ନେଇକି ବା କୋଆଗୁଲେଟିଂ ପାୱାରକୁ ନେଇକି କ୍ୱେଶ୍ଚିନ୍ ଆସେ। ତ ଇଏ ଇମ୍ପୋର୍ଟାଣ୍ଟ, ବୁଝିଲା କି? ତାପରେ ବେଟା ମଲ୍ଟିମଲିକୁଲାର କଲଏଡ୍ ଆଉ ମାକ୍ରୋମଲିକୁଲାର କଲଏଡ୍ ଭିତରେ ଡିଫରେନ୍ସ, ଇଏ ବି ଇମ୍ପୋର୍ଟାଣ୍ଟ। ତାପରେ ଗୋଟେ ଡାୟାଲିସିସ୍ ଗୋଟେ ଟର୍ମ ଆସେ, ୟାକୁ ବେଳେବେଳେ ସର୍ଟ ନୋଟ୍ରେ ପଚାରିଦିଏ। ଟିଣ୍ଡାଲ ଇଫେକ୍ଟ ଗୋଟେ ଟର୍ମ ଆସେ, ୟାକୁ ବେଳେବେଳେ ସର୍ଟ ନୋଟ୍ରେ ପଚାରିଦିଏ। ତ ଇଏ କେତେଟା ଜିନିଷ ଆକୁ ମନେ ରଖିବା ଦରକାର। ତା ସହିତ ସର୍ଫେସ୍ କେମିଷ୍ଟ୍ରିରେ ଗୋଟେ ଟର୍ମ ମାନେ ଟେବୁଲ ଆସେ, ସର୍ଟ ନୋଟ୍ ବାଲା ଟେବୁଲ ଗୋଟେ ଲେଖା ହେଇଥିବ କି ସଲିଡ୍ରେ ସଲିଡ୍ ମିଶିଲେ ସଲିଡ୍ ସଲ୍, ଲିକ୍ୱିଡରେ ଲିକ୍ୱିଡ ମିଶିଲେ ଏମଲସନ୍, ତାର ଏକ୍ଜାମ୍ପଲ ଆସିବ। ସେମିତି ଏରୋସଲର ଏକ୍ଜାମ୍ପଲ କ'ଣ, ସେମିତି ଆମର ହେଉଛି କ'ଣ ଜେଲ୍ର ଏକ୍ଜାମ୍ପଲ, ସଲ୍ର ଏକ୍ଜାମ୍ପଲ। ତ ବେଳେବେଳେ ତାକୁ ବି ଟିକେ ମନେ ରଖିବାକୁ ପଡ଼େ। ତ ସିଏ ଗୋଟେ ମନେ ରଖିବ। ତା ସହିତ ବେଟା ଏତକ କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏତକ ନିହାତି ଯେମିତି ହେଲେ ମନେ ରଖିବା ଦରକାର। ସର୍ଫେସ୍ କେମିଷ୍ଟ୍ରି ତ ଥିଓରିଟିକାଲ ଜିନିଷ, ଏଥିରେ ସେମିତି କିଛି ଲଙ୍ଗ ମାନେ ନ୍ୟୁମେରିକାଲ ଜିନିଷ ନାହିଁ। ତ ଏଥିରେ କୌଣସି ନ୍ୟୁମେରିକାଲ କ୍ୱେଶ୍ଚିନ୍ ମୁଁ ଲେଖି ନାହିଁ। ତ ବେଟା ଲାଷ୍ଟ ମୁଁ ଏତିକି କଥା କହିବି, ଯଦି ତମମାନେ ବିଲକୁଲ ପଢ଼ାପଢ଼ି କିଛି କରିନ, ତୁମର ଡାଉଟ୍ ଅଛି, ତୁମକୁ ଭୟ ଲାଗୁଛି, କେମିଷ୍ଟ୍ରି କ'ଣ କରିବ କିଛି ବୁଝିପାରୁନ, ତ ବେଟା ତମ ପାଇଁ ପୁରା ବ୍ରହ୍ମାସ୍ତ୍ର ନେଇକି ଆସିଛି। ୟାଠୁ ବଳିକି ତୁମକୁ ହେଲ୍ପଫୁଲ୍ ଜିନିଷ ଆଉ ଦୁନିଆରେ କିଛି ମିଳିବନି। ଇଏ ହେଉଛି ଆନ୍ସର ଡିସ୍କସନ୍ ବ୍ୟାଚ୍, ମାତ୍ର 99ରେ ତୁମେ ଏଟାକୁ ଜଏନ୍ କରିପାରିବ। ପ୍ରତ୍ୟେକ ଲଙ୍ଗ କ୍ୱେଶ୍ଚିନ୍, ପ୍ରତ୍ୟେକ ଏକ୍ସପେକ୍ଟେଡ୍ କ୍ୱେଶ୍ଚିନ୍ ଯାହା ଏଠି ମୁଁ ଲେଖେଇଛି, ତାର ପୁରା ପରଫେକ୍ଟ ଆନ୍ସର, କେବଳ PDF ଫର୍ମାଟ୍ରେ ଆନ୍ସର ନୁହଁ, ତାର ସଲ୍ୟୁସନ୍ ଭିଡ଼ିଓ ବି ତୁମକୁ ମିଳିଯିବ। ଯଦି ଏବେ ଜଏନ୍ କରୁଛ ତାହେଲେ ଲାଇଭ୍ କ୍ଲାସ୍ କରିପାରିବ। ଯଦି ପରେ ତୁମେ ଏ ବ୍ୟାଚ୍ରେ ଜଏନ୍ କରୁଛ ତାହେଲେ ନୋ ପ୍ରୋବ୍ଲେମ୍, ସେଥିରେ ରେକର୍ଡେଡ୍ ଲେକ୍ଚର ଅଛି, ତୁମେ ତାକୁ ଦେଖିପାରିବ, ତାକୁ ରିଫର୍ କରିବ। ତାକୁ ରିଫର୍ କରିକି ତୁମେ ଆରାମରେ ତୁମର ପ୍ରିପାରେସନଟାକୁ ବହୁତ ଇଜିଲି କରିଦେଇପାରିବ, ବୁଝିଲେ କି? ଏତିକି ହେଲା ଜିନିଷ। ସାଙ୍ଗସାଥିମାନଙ୍କ ସହିତ ଏ ଭିଡ଼ିଓଟାକୁ ସେୟାର କରିବ, ହେଲା କି? ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ସେକ୍ସନରେ ଏଟା ଜଣାଇବ। ଧନ୍ୟବାଦ, thank you. ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ଟାଟା।